ଗଲେ ବିଜେଡିରୁ ନିଲମ୍ବିତ କର୍ପୋରେଟର ଅମରେଶ ଜେନା, ତାଙ୍କ ବିରୁଦ୍ଧରେ ଲାଗିଛି ସାଂଘାତିକ ଦଫା। ଦର୍ଶକ ବନ୍ଧୁ, ଏବେ ନଜର ପକାନ୍ତୁ ଅମରେଶଙ୍କ ବିରୁଦ୍ଧରେ କି କି ଦଫା ଲାଗିଛି। ପ୍ରଥମେ ପକ୍ସୋ ଆକ୍ଟ ଲାଗିଛି। ଯେଭଳି ନାବାଳିକା ରହିଛନ୍ତି, ତେଣୁ ପକ୍ସୋ ଆକ୍ଟ ଲାଗିଛି। ପକ୍ସୋ ଆକ୍ଟରେ ମାମଲା ରୁଜୁ କରିଛି ପୋଲିସ, ଅର୍ଥାତ୍ ବିଏନ୍ଏସ୍, ଭାରତୀୟ ନ୍ୟାୟ ସଂହିତାର ସେକ୍ସନ 6 ପକ୍ସୋ ଆକ୍ଟରେ ଅନୁସାରେ ଆପଣ 20 ବର୍ଷରୁ କମ୍ ଯୁବତୀଙ୍କ ସହିତ ଦୁଷ୍କର୍ମ କରିବା ଭଳି ସଙ୍ଗୀନ ଦଫା ଲାଗିଛି। ଆପଣ ଏ ଚିତ୍ର ଦେଖିପାରୁଥିବେ, ଅମରେଶଙ୍କ ବିରୁଦ୍ଧରେ ସାଂଘାତିକ ଦଫା ଦୁଷ୍କର୍ମ ବିଏନ୍ଏସ୍ର 64(2)(m) ରହିଛି। ଯେଉଁ ଦଫା ତାଙ୍କ ବିରୁଦ୍ଧରେ ଲାଗିଛି, ବିଏନ୍ଏସ୍ର ଭାରତୀୟ ନ୍ୟାୟ ସଂହିତାର 64(2)(m) ରହିଛି। ତାପରେ ଅନେକ ଦଫା ଯେଉଁ ରହିଛି, ଯେଉଁଥିରେ ଅଭିଯୁକ୍ତଙ୍କୁ 20 ବର୍ଷ ପର୍ଯ୍ୟନ୍ତ ସଜା ରହିବାର ନିୟମ ରହିଛି। ବିଏନ୍ଏସ୍ର 89, 296, 351(2) ମଧ୍ୟ ବିଏନ୍ଏସ୍ର ଲାଗିଛି। ସଙ୍ଗୀନ ଦଫା ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ 62 ଜଣ ବାରମ୍ବାର ଦୁଷ୍କର୍ମ କରିବା, ଯେଉଁଥିରେ ଅଭିଯୁକ୍ତଙ୍କୁ 10 ବର୍ଷର ସଜା ହୋଇପାରେ। ପକ୍ସୋ ଆକ୍ଟ 2012ର ଧାରା 6 ରହିଛି। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ, ତମାମ ଧାରା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, ସଙ୍ଗୀନ ଦଫା ଲାଗିଛି, କେବଳ ଯେ ବିଏନ୍ଏସ୍ର ଧାରା ନୁହଁ, ପକ୍ସୋ ଆଇନ କେବଳ ଯେହେତୁ ସେ ନାବାଳିକା ରହିଛନ୍ତି ତେଣୁ ପକ୍ସୋର ଆକ୍ଟ ମଧ୍ୟ ଲାଗିଛି, ମାନେ ଅଡୁଆରେ ପଡ଼ିଯାଇଛନ୍ତି ଅମରେଶ ଜେନା ଆମେ କହିପାରିବା। ଦୀପକ।
ନିଶ୍ଚିତ ଭାବରେ ଅମରେଶ ଜେନାକୁ ଗତକାଲି ପୋଲିସ ଗିରଫ କରିବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟରେ ହାଜର କରାଯାଇଥିଲା ଆଉ 14 ଦିନ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ସବୁ ଦଫା ଗୁଡ଼ିକ ଲାଗିଛି ସେ ସବୁ ଦଫା ଗୁଡ଼ିକ ସଙ୍ଗୀନ ଏବଂ ସାଂଘାତିକ ଦଫା। ବିଶେଷ କରି ଅମରେଶ ଜେନାଙ୍କ ନାଁରେ ବିଏନ୍ଏସ୍ ର ସେକ୍ସନ 6ରେ ପକ୍ସୋ ଆକ୍ଟରେ ମଧ୍ୟ ପୋଲିସ ମାମଲା ରୁଜୁ କରିଛି। ଯେହେତୁ ନାବାଳିକା ଜଣକ କିମ୍ବା ପୀଡ଼ିତା ଜଣକ ଯେତେବେଳେ ନାବାଳିକା ଥିଲେ ସେ ସମୟରେ ଅମରେଶ ଜେନାଙ୍କ ସହିତ ସମ୍ପର୍କ ହୋଇଥିଲା ଆଉ ସେ ସମୟରେ ଅମରେଶ ଜେନା ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିଥିଲେ। ତେଣୁ ସେ ଆଧାରରେ ପୋଲିସ ଇନକ୍ୱାରି କରିଥିଲା ଆଉ ଅମରେଶ ଜେନାଙ୍କ ନାଁରେ ପକ୍ସୋ ଆକ୍ଟରେ ମାମଲା ରୁଜୁ କରିଥିଲା, ଯାହାଫଳରେ ଯଦି ଆମେ କହିବା ଯଦି ପୋଲିସ ଉପଯୁକ୍ତ ପ୍ରମାଣ ଦେଇପାରେ ପରବର୍ତ୍ତୀ ମୁହୂର୍ତ୍ତରେ ଆଇନ ଅନୁସାରେ ତାଙ୍କୁ 20 ବର୍ଷରୁ ସଜା ମଧ୍ୟ ମିଳିପାରେ। ଅନ୍ୟପଟେ ଅନ୍ୟ ଯୋଉ ଦଫା ଗୁଡ଼ିକ ରହିଛି ସେ ଦଫା ଗୁଡ଼ିକ ରହୁଛି ବିଏନ୍ଏସ୍ ର 62 ଖ, ଅର୍ଥାତ୍ ଜଣକୁ ବାରମ୍ବାର ଦୁଷ୍କର୍ମ କରିବା, ସେଭଳି ଭାବରେ ତାର ସଜା ରହୁଛି 10 ବର୍ଷ ରହୁଛି। ଅନ୍ୟ ଗୋଟିଏ ଦଫା ରହୁଛି 89, ଅର୍ଥାତ୍ ମହିଳାଙ୍କ ଅନିଚ୍ଛା ସତ୍ତ୍ୱେ ଗର୍ଭପାତ କରିବା, ଯେଉଁଥିରେ ଅଭିଯୁକ୍ତକୁ ଆଜୀବନ ସଜା ମଧ୍ୟ ହୋଇପାରେ। ସେଭଳି ଭାବରେ ବିଏନ୍ଏସ୍ ଦଫା ରହୁଛି 296 ଅନୁସାରେ ସର୍ବସାଧାରଣ ସ୍ଥାନରେ ଅଶ୍ଳୀଳ ଗାଳିଗୁଲଜ କରିବା। ଏହା ସହିତ ବିଏନ୍ଏସ୍ ଦଫା 351 ଖ ଅନୁସାରେ ଧମକ ଦବା। ଏଭଳି ଯେତେବେଳେ ସଙ୍ଗୀନ ଦଫା ଲାଗିଛି, ପରବର୍ତ୍ତୀ ମୁହୂର୍ତ୍ତରେ ଅମରେଶ ଜେନାଙ୍କ ଅଡୁଆ ବଢିବ, ହୁଏତ ତାଙ୍କୁ ହଠାତ୍ ଜାମିନ ମିଳିବ ନାହିଁ, ଯେହେତୁ ତାଙ୍କ ବିରୁଦ୍ଧରେ ପକ୍ସୋ ଆକ୍ଟ ଲାଗିଛି। ତେଣୁ ପକ୍ସୋ କୋର୍ଟରେ ହିଁ ଏସବୁ ମାମଲା ଗୁଡ଼ିକ ଶୁଣାଣି ହେବ। ତେଣୁ ପୋଲିସ କିଭଳି ସବୁ ଦଫା ଗୁଡ଼ିକର ପ୍ରମାଣ ଖୋଜିବ ଏବଂ କୋର୍ଟରେ ସେ ଦଫା ଗୁଡ଼ିକର ସବୁ ପ୍ରମାଣ ଦାଖଲ କରିବ ତାହା ଦେଖିବାର କଥା।
ନିଶ୍ଚିତ ଭାବରେ ଆମେ ଦୀପକ କହିପାରିବା, ଯେଉଁଭଳି ଭାବରେ ତାଙ୍କର 5 ଜଣ ଯେଉଁ ସହଯୋଗୀ ସେମାନଙ୍କୁ ମଧ୍ୟ ଗିରଫ କରାଯାଇଥିଲା, ଏବେ ଅମରେଶ ଜେନାଙ୍କ ଆହୁରି ଅଡୁଆ ବଢ଼ିଯାଇଛି। ଏବେ ପୋଲିସ କ'ଣ କୋର୍ସ ଅଫ୍ ଆକ୍ସନ କରିବ ଦୀପକ?
ଦେଖନ୍ତୁ, ଏ ଘଟଣାରେ ପ୍ରଥମେ ପୋଲିସ 5 ଜଣ ସହଯୋଗୀ ଯେଉଁମାନେ ଅମରେଶ ଜେନାକୁ ଫେରାର ହେବା ପଛରେ ସାହାଯ୍ୟ କରିଥିଲେ ସେମାନଙ୍କୁ ଗିରଫ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ସକାଳେ ଅମରେଶ ଜେନାକୁ ପୋଲିସ ଗିରଫ କରିଛି। ତେଣୁ ଏବେ ସୁଦ୍ଧା ଯେତେବେଳେ 6 ଜଣଙ୍କୁ ପୋଲିସ ଗିରଫ କରିସାରିଛି, ଏ ଘଟଣା ପୋଲିସ ଦେଖୁଛି ଯେହେତୁ ସମ୍ବେଦନଶୀଳ ଘଟଣା, ପୋଲିସ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ରହୁଛି କିଭଳି ଭାବରେ ତଥ୍ୟ ପ୍ରମାଣ ଯୋଗାଡ଼ିବ। ଯେ ପର୍ଯ୍ୟନ୍ତ ପୋଲିସ ତଥ୍ୟ ପ୍ରମାଣ ନ ଯୋଗାଡ଼ିଛି ସେ ପର୍ଯ୍ୟନ୍ତ ପୋଲିସ ଅମରେଶ ଜେନାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ କୋର୍ଟରେ ଦାଖଲ କରିପାରିବ ନାହିଁ। ତେଣୁ ପୋଲିସ କହିବା କଥା ଯେଉଁ ସବୁ ଦଫା ଗୁଡ଼ିକ ଲାଗିଛି ସେ ଦଫା ଅନୁସାରେ ପୋଲିସ ପ୍ରଥମେ ପ୍ରମାଣ ଖୋଜିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସମୟରେ ଚାର୍ଜସିଟ୍ ଦାଖଲ କରାଯିବ ସେ ସମୟରେ ସମସ୍ତ ତଥ୍ୟ ପ୍ରମାଣ କୋର୍ଟରେ ପୋଲିସ ଦାଖଲ କରିବ।
ଦୀପକ, କାଲି ଯେଉଁଭଳି ଭାବରେ ଅମରେଶ ଜେନାଙ୍କ ପତ୍ନୀ କହିଲେ କି ତାଙ୍କ ସ୍ୱାମୀଙ୍କୁ ଫସେଇ ଦିଆଯାଇଛି, ସେପଟେ ଯେତେବେଳେ ପୋଲିସ ତାଙ୍କୁ ବାନ୍ଧିକି ନେଉଥିଲା ଅମରେଶ ଜେନା କହିଲେ ଆମେ କହିପାରିବା କି ଅର୍ଚ୍ଚନା ନାଁ ନିଆଗଲା। ତ ଏଇ ଜାଗାରେ ପୀଡ଼ିତାଙ୍କୁ ସାମ୍ନାକୁ ଆଣି ତାଙ୍କ ପାଟିରୁ ସେ କଥା ଶୁଣିବା ଦରକାର କି ସେ କ'ଣ ଅଭିଯୋଗ ଲଗେଇଛନ୍ତି ସେ ବିଷୟରେ ପୋଲିସ ସେ ବିଷୟରେ କିଛି ଆଗକୁ ସେଇ ଦିଗରେ ଆମେ କହିପାରିବା କିଛି ଇନଭେଷ୍ଟିଗେସନ କରୁଛି କି?
ଦେଖନ୍ତୁ, ପୀଡ଼ିତା ପ୍ରଥମେ ପୋଲିସର ଅଭିଯୋଗ କରିବା ପରେ ତାଙ୍କର ବୟାନକୁ ପୋଲିସ ରେକର୍ଡ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ମେଡିକାଲ ଯାଞ୍ଚ ମଧ୍ୟ ହୋଇଛି। ଏହାପରେ କୋର୍ଟରେ ମଧ୍ୟ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ପୀଡ଼ିତାଙ୍କର ବୟାନକୁ ରେକର୍ଡ କରାଯାଇଛି। ଅର୍ଥାତ୍ ପୀଡ଼ିତାଙ୍କର ବୟାନକୁ ଆଧାର କରି ପୋଲିସ ତଦନ୍ତ କରିଥିଲା। ପୋଲିସ ଅର୍ଥାତ୍ କହିବା ଯେତେବେଳେ ପୀଡ଼ିତା ମାଜିଷ୍ଟ୍ରେଟଙ୍କ ଆଗରେ ଯେଉଁ ବୟାନ ଦେଇଥିଲେ ସେ ବୟାନକୁ ଭିତ୍ତି କରି ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ ଆକ୍ସନ ନେଇ। ତେଣୁ ଏବେ ଆଉ ପୀଡ଼ିତାଙ୍କର ବୟାନ ଗୁରୁତ୍ୱପୂର୍ଣ୍ଣ ନୁହଁ, ଏବେ ଗୁରୁତ୍ୱପୂର୍ଣ୍ଣ ହଉଛି ଯେଉଁ ସବୁ ଦଫା ଗୁଡ଼ିକ ଲଗାଯାଇଛି ସେ ଦଫା ଅନୁସାରେ ପୋଲିସ କିଭଳି ଭାବରେ ପ୍ରମାଣ ଖୋଜିବ। ଅର୍ଥାତ୍ ପୀଡ଼ିତା କହିଛନ୍ତି 2023 ମସିହାରୁ ତାଙ୍କ ସହିତ ସମ୍ପର୍କ ହୋଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ପୁରୀ ଯାଇଥିଲେ ଏବଂ ବାରମ୍ବାର ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିଥିଲେ। ଏହିସବୁ ଦଫା, ଏହିସବୁ ଅଭିଯୋଗକୁ ଆଧାର କରି ପୋଲିସ ପ୍ରଥମେ ପ୍ରମାଣ ଖୋଜିବ, କେଉଁ କେଉଁ ହୋଟେଲରେ ସେ ରହୁଥିଲେ, ଏହା ସହିତ ତାଙ୍କର ଆଉ କୋଉମାନେ ସହଯୋଗୀ ଥିଲେ ଏବଂ ଧମକ ଦେବା ପଛରେ କାରଣ କଣ ଥିଲା, କେବେଠାରୁ ଉଭୟଙ୍କର ମନୋମାଳିନ୍ୟ ହେଇଥିଲା, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରିବ ଏବଂ ପୋଲିସ ଚେଷ୍ଟା କରିବ କିଭଳି ଭାବରେ ଅମରେଶ ଜେନାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଖୋଜିବ। ଯେତେବେଳେ ପୋଲିସ ପ୍ରମାଣ ପାଇସାରିବ, ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟରେ ସେସବୁ ପ୍ରମାଣ ଦାଖଲ କରିବ ଏବଂ କୋର୍ଟ ନିଷ୍ପତ୍ତି ନେବେ ଅମରେଶ ଜେନାଙ୍କୁ ଜାମିନ ଦେବେ ନା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜେଲ ରହିବେ।
ଦୀପକ, ଆମେ ଯଦି କହିବା ଆଉ ଗୋଟେ କଥା, ଆପଣ ଯେମିତି କହିଲେ କିଛି ବର୍ଷ ପୁରୁଣା ଏ ଘଟଣା ରହିଛି, ତ ପୋଲିସ କେଉଁ କେଉଁ ଦିଗରେ ତଦନ୍ତ ଆରମ୍ଭ କରିବ? କାରଣ ଆମେ ଯଦି କହିବା ସେ ଯେଉଁ ଯେଉଁ ଜାଗା ଯାଇଥିବେ ବା ଅନ୍ୟ ଯେଉଁ ତାଙ୍କର ଯେଉଁ ଆମେ କହିବା ଦୁଇ ଜଣଙ୍କ ଭିତରେ ଯେଉଁ ସମ୍ପର୍କ ସ୍ଥାପନ ହେଇଥିବା ଯେଉଁ ଅଭିଯୋଗ କରାଯାଉଛି, ସେ ବିଷୟରେ ଅନ୍ୟ କେଉଁ ଦିଗରେ ପୋଲିସ ଇନଭେଷ୍ଟିଗେସନ କରିବ?
ନିଶ୍ଚିତ ଭାବରେ ପୋଲିସ ସବୁ ଦିଗକୁ ଅନୁଧ୍ୟାନ କରିବ। କେବେଠୁ ସମ୍ପର୍କ ଆରମ୍ଭ ହୋଇଥିଲା ତାହା ତ ଜଣାପଡି ସାରିଛି। କେଉଁ ମେଡିକାଲରେ କିମ୍ବା କେଉଁ ପ୍ରାଇଭେଟ ମେଡିକାଲରେ ଗର୍ଭପାତ କରାଯାଇଥିଲା, ଇଏ ଗୋଟିଏ ସାଂଘାତିକ ଅଭିଯୋଗ ପୀଡ଼ିତା ଆଣିଛନ୍ତି ଯେ ପୀଡ଼ିତା ଏକଥା କହିଛନ୍ତି ତାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କର ଗର୍ଭପାତ କରାଯାଇଛି। ତେଣୁ ପ୍ରାଇଭେଟ ହସ୍ପିଟାଲରେ ଗର୍ଭପାତ କରାଯାଇଛି ନା କୋଉଠି କରାଯାଇଛି, ସେ ସବୁର ମଧ୍ୟ ପ୍ରମାଣ ପୋଲିସ ଖୋଜିବ, ଯେହେତୁ ତାଙ୍କ ବିରୁଦ୍ଧରେ ସେ ଦଫା ଲାଗିଛି। ତେଣୁ ଯେଉଁ ପ୍ରାଇଭେଟ ମେଡିକାଲରେ ତାଙ୍କର ଗର୍ଭପାତ କରାଯାଇଥିଲା ସେଠି ମଧ୍ୟ ପୋଲିସ ଯାଇ ଇନକ୍ୱାରି କରିବ, କେଉଁ ଡାକ୍ତର ତାଙ୍କର ଗର୍ଭପାତ କରିଥିଲେ, କେଉଁ ସବୁ ମେଡିସିନ ସେ ଖାଇଥିଲେ, ତମାମ ଦିଗ ନେଇ ପୋଲିସ ତଦନ୍ତ କରିବ। ଆଉ ଏସବୁ ପ୍ରମାଣ ପୋଲିସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ସଙ୍ଗୀନ ଦଫା ଲାଗିଛି, ତେଣୁ ଦଫା ଅନୁସାରେ ପୋଲିସ ପ୍ରମାଣ ଖୋଜିବାକୁ ଚେଷ୍ଟା କରିବ। ଅନ୍ୟପଟେ ଯାହା ତାଙ୍କର ପରିବାର ଲୋକ କହୁଛନ୍ତି ଯେ ଇଏ ଗୋଟିଏ ରାଜନୈତିକ ଷଡ଼ଯନ୍ତ୍ର, ତାଙ୍କ ସ୍ତ୍ରୀ କହୁଛନ୍ତି ସ୍ୱାମୀକୁ ଫସେଇ ଦିଆଯାଇଛି। ତ ଏଥିରେ ଯଦିଓ ଇନକ୍ୱାରି କରାଯିବ ନାହିଁ, କିନ୍ତୁ ପୋଲିସ ଯେଉଁ ସବୁ ଦଫା ଲଗାଇ ସେ ଦଫା ଅନୁସାରେ ପୋଲିସ କେବଳ ତଦନ୍ତ କରିବ।
ଦୀପକ, ଆମେ ଯଦି କହିବା ବିଜେଡି ମଧ୍ୟ ତାଙ୍କୁ ନିଲମ୍ବିତ କରିଛି ଏବଂ ପାର୍ଟି ମଧ୍ୟ ଆକ୍ସନ ନେଇଛି, ତ୍ୱରିତ ପଦକ୍ଷେପ ନେଇଛି। ନିଶ୍ଚିତ ଆମେ ଏବେ ଦେଖିପାରିବା କି ଅଡୁଆ ବଢିଛି ଦୀପକ, ଏବଂ ପାର୍ଟି ମଧ୍ୟ ଆକ୍ସନ ନେଇଛି। ଏପଟେ ସଙ୍ଗୀନ ଦଫା ଆପଣ ଯାହା କହୁଥିଲେ ବିଏନ୍ଏସ୍ ର ଧାରା, ଏପଟେ ପକ୍ସୋ ଆକ୍ଟ ମଧ୍ୟ ଲାଗିଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସବିଶେଷ ସୂଚନା ପାଇଁ। ଜେଲ୍ ଯିବା ପୂର୍ବରୁ ସାଂଘାତିକ ବୟାନ ଦେଇଛନ୍ତି ଅମରେଶ, କହିଛନ୍ତି ତାଙ୍କୁ ଅର୍ଚ୍ଚନା ନାଗ ଫସାଇ ଦେଇଛନ୍ତି, ଅର୍ଚ୍ଚନାଙ୍କୁ ପଚରାଯାଉ ସେ ସବୁ କଥା କହିପାରିବେ ବୋଲି କହିଛନ୍ତି। ବିଜେଡିର ନିଲମ୍ବିତ କର୍ପୋରେଟର ଅମରେଶ ଜେନାଙ୍କୁ ଜାମିନ ନାମଞ୍ଜୁର ପରେ 14 ଦିନ ପାଇଁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଅମରେଶକୁ ବାଲେଶ୍ୱର ନୀଳଗିରିରୁ ଗିରଫ କରିଥିଲା ପୋଲିସ ଏବଂ ସେ ସମୟରେ ସେ ଅର୍ଚ୍ଚନାଙ୍କ ନାଁ ନେଇଛନ୍ତି, କହିଛନ୍ତି ଅର୍ଚ୍ଚନା ତାଙ୍କୁ ଫସାଇ ଦେଇଛନ୍ତି ଏବଂ ଅର୍ଚ୍ଚନାଙ୍କୁ ପଚାରିଲେ ସବୁ ସତ କଥା ସାମ୍ନାକୁ ଆସିବ। ଯେଉଁଭଳି ଭାବରେ ସେପଟେ ଅର୍ଚ୍ଚନା ମଧ୍ୟ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଅମରେଶଙ୍କ ସାଂଘାତିକ ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛନ୍ତି ଅର୍ଚ୍ଚନା ନାଗ ଏବଂ ଅମରେଶଙ୍କ ଅଭିଯୋଗକୁ କଡ଼ା କାଉଣ୍ଟର କରିଛନ୍ତି ଅର୍ଚ୍ଚନା। ଗିରଫ ଅମରେଶଙ୍କ ଅଭିଯୋଗ ନେଇ ଅର୍ଚ୍ଚନା ନାଗଙ୍କ ପ୍ରତିକ୍ରିୟା ରହିଛି, ମୁଁ ଏ ଘଟଣା ବିଷୟରେ କିଛି ଜାଣିନାହିଁ କି ପୀଡ଼ିତାଙ୍କୁ ଚିହ୍ନି ନାହିଁ। ଏ ଘଟଣାର ସତ୍ୟାସତ୍ୟ ସିଏ ଜାଣିଥିବେ, ପୀଡ଼ିତା ଜାଣିଥିବେ, ମାତ୍ର ସେ କୁକର୍ମରେ ଜଡ଼ିତ ଥିଲେ ବୋଲି ଓଡ଼ିଶାବାସୀଙ୍କୁ ଜଣାଇ ଦେଇଛନ୍ତି। ମୋ ଘଟଣା ପଛରେ ସେ ମାଷ୍ଟର ମାଇଣ୍ଡ ଥିଲେ ବୋଲି ପ୍ରମାଣିତ କରିଛନ୍ତି। ବିଗତ ଦିନରେ କହୁଥିଲେ ଅର୍ଚ୍ଚନା ନାଗକୁ ଜାଣିନାହାନ୍ତି, ଆଜି ଜାଣିଗଲେ କେମିତି? ଆପଣ କହି ନିଜ ସେ ତାଙ୍କର କର୍ମର ଫଳ ଭୋଗୁଛନ୍ତି, ସୁଧୁରି ଯାଆନ୍ତୁ ବୋଲି କହିଛନ୍ତି ଅର୍ଚ୍ଚନା ନାଗ। ତ କହିପାରିବା ଏଇ ଜାଗାରେ ନୂଆ ଟ୍ୱିଷ୍ଟ ଆସିଛି, ଯେଉଁଭଳି ଭାବରେ ଯେତେବେଳେ ପୋଲିସ ଗିରଫ କରୁଥିଲା ସେ ସମୟରେ ସେ ଅର୍ଚ୍ଚନା ନାଗଙ୍କ ନାଁ ନେଇଛନ୍ତି। ଅର୍ଚ୍ଚନା ନାଗ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି କି ସେ ପୀଡ଼ିତାଙ୍କୁ ଜାଣିନାହାନ୍ତି ଏବଂ ଅମରେଶ ତାଙ୍କର କର୍ମର ଫଳ ଭୋଗୁଛନ୍ତି।
ଭାଇ କଣ କହିବେ? ଭାଇ କଣ କହିବେ?
ଠିକ ଟାଇମରେ ଠିକ ଜିନିଷ ପାଇବା।
ନାଇଁ, ଏମାନେ କଣ ଆଜ୍ଞା?
100% ଫସେଇଛନ୍ତି।
2023 ମସିହାର ଘଟଣା।
ଅର୍ଚ୍ଚନା ନାୟକକୁ ପଚାରିବେ, ସେ ସବୁ ଜାଣିଛି। ଅର୍ଚ୍ଚନା ନାୟକ।
ଅର୍ଚ୍ଚନା ନାୟକ କଣ ଆପଣଙ୍କୁ ଫସେଇ ଦେଲା କି?
100% ଅର୍ଚ୍ଚନା ନାୟକ ଫସେଇଛି
ଆଜ୍ଞା।
ଶ୍ରୀ ଅମରେଶ ଜେନା ଓରଫ ବାଇଆ ଜେନା, ଆଜି ମୁଁ ତାଙ୍କୁ ଦେଖିଲି ଗଣମାଧ୍ୟମ ସାମ୍ନାରେ ଗିରଫଦାରୀ ହେବା ସମୟରେ ମୋ ନାଁ ଉଚ୍ଚାରଣ କରିଛନ୍ତି କି ଏ ବିଷୟରେ ଅର୍ଚ୍ଚନା ନାଗଙ୍କୁ ପଚାରନ୍ତୁ ବୋଲି। ଆଜ୍ଞା, ଆପଣମାନଙ୍କ ଜରିଆରେ ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ମୁଁ ଏ ଘଟଣା ବିଷୟରେ କିଛି ଜାଣିନାହିଁ କିମ୍ବା ଏ ଘଟଣାରେ ପୀଡ଼ିତାଙ୍କୁ ମୁଁ ଚିହ୍ନି ନାହିଁ। କ'ଣ ଏ ଘଟଣାର ସତ୍ୟାସତ୍ୟ ସିଏ ହିଁ ଜାଣିଥିବେ ଏବଂ ପୀଡ଼ିତା ଜାଣିଥିବେ। କିନ୍ତୁ ଏତିକି ଏ କେସ୍ରୁ ମୁଁ ଷ୍ଟଡି କଲି, ସେ ଆଜି ଜଣେଇ ଦେଇଛନ୍ତି ସମଗ୍ର ଓଡ଼ିଶାବାସୀଙ୍କୁ କି ସେ କିଭଳି କୁକର୍ମରେ ସମ୍ପୃକ୍ତ ଥିଲେ। ଏବଂ ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ହେଲା କି ସିଏ ଯେଉଁ ମୋ ନାଁ ନେଇକି ଉଚ୍ଚାରଣ କରିଛନ୍ତି କି ଅର୍ଚ୍ଚନା ନାଗଙ୍କୁ ପଚାରନ୍ତୁ ବୋଲି, ସେ ଏଇଥିରେ ସ୍ପଷ୍ଟ କରିଦେଉଛନ୍ତି କି ସିଏ ମୋ ପ୍ରତି ହେଇଥିବା ଅନ୍ୟାୟ ଅତ୍ୟାଚାର ଏବଂ କେସ୍ର ସମ୍ପୂର୍ଣ୍ଣ ମାଷ୍ଟର ମାଇଣ୍ଡ ଆଉ ସିଏ ମୋ ଘଟଣାରେ ସମ୍ପୃକ୍ତ।